ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ସରକାର ସମୟରେ ଅନେକ ଥର ପାଚିକାମାନଙ୍କର ପାରିଶ୍ରମିକ ବୃଦ୍ଧି, ଅବସରକାଳୀନ ବୟସକୁ ବୃଦ୍ଧି, ସରକାରୀ କର୍ମଚାରୀ ମାନ୍ୟତା ଦାବିରେ ଅନେକ ସ୍ମାରକପତ୍ର ଦିଆଯାଇଛି। ମାତ୍ର ସେପରି କୌଣସି ସଫଳତା ମିଳିନାହିଁ। ଏଣୁ ଦାବି ପ୍ରତି ଦୃଷ୍ଟି ଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ରନ୍ଧନ କରୁଥିବା କର୍ମକର୍ତ୍ତାମାନଙ୍କୁ ନ୍ୟାୟ ଦେବା ଲାଗି ଆଶା ରଖିଛନ୍ତି। ସେମାନଙ୍କର ଦାବି ରହିଛି, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ପରି ପାଚିକା, ପାଚକ ଏବଂ ସହାୟିକାମାନଙ୍କ ଅବସର ବୟସ 60 ବର୍ଷରୁ 62 ବର୍ଷ ବୃଦ୍ଧି କରିବା, ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଲାଗି ବିଭାଗ ଚିନ୍ତା କରି ମଜୁରୀ ପ୍ରଦାନ କରିବା, ପାଚିକା, ପାଚକ ଓ ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା ଦେବା। ଉପରୋକ୍ତ ଦାବି ପ୍ରତି ଆପଣ ଧ୍ୟାନ ଦେଇ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଅନୁରୋଧ କରିଛନ୍ତି।
କମଲ ଷଣ୍ଢ, AITUC ସହବନ୍ଧିତ ନିଖିଳ ଓଡିଶା MDM ପାଚିକା ସହାୟିକା ସଂଘର ରାଜ୍ୟ ସଭାପତି।
କ'ଣ କହିବେ ପାଚି?
ଆପଣମାନେ ସମସ୍ତେ ଜାଣନ୍ତି, ଦୁନିଆରେ ସବୁକିଛିର ପରିବର୍ତ୍ତନ ଘଟୁଛି, କିନ୍ତୁ ଏତେ ପରିଶ୍ରମ କଲା ପରେ ମଧ୍ୟ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଭଲ ଭାବରେ ରନ୍ଧାବଢ଼ା କରିକିରି ଖାଇକି ଦେଉଛନ୍ତି, ମଧ୍ୟାହ୍ନ ଭୋଜନ ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା, ଯେଉଁଥିରେ 60 ଭାଗ ରହିଲା କେନ୍ଦ୍ର ସରକାରଙ୍କର, 40 ଭାଗ ରହିଲା ରାଜ୍ୟ ସରକାରଙ୍କର। ଏବଂ କେନ୍ଦ୍ର ସରକାର 2009 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ପଇସା ପାଚିକାମାନଙ୍କର ପାଇଁ ତାଙ୍କର ପାଉଣା ଯେଉଁ ଦିଆହେଉଛି, 1000 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, ଗୋଟିଏ ପଇସା ଆଉ ସେଠୁ ମିଳୁନି। ଏବଂ ବହୁତ ଆନ୍ଦୋଳନ ପରେ ଅତୀତର ଯେଉଁ ସରକାର ଥିଲେ, ସେ ସରକାର ମାତ୍ର 1000 ଟଙ୍କା, ଥରେ 400 ଏବଂ ଥରେ 600, 1000 ଟଙ୍କା ବଢ଼େଇକିରି ବର୍ତ୍ତମାନ 2000 ଟଙ୍କା ତାଙ୍କର ହେଇଛି। ତ ଏଇ ଯେଉଁ 2000 ଟଙ୍କା ଏମାନେ ବର୍ତ୍ତମାନ ମାସକୁ ପାଉଛନ୍ତି, ଏହା ସମୁଦ୍ରକୁ ଶଙ୍ଖେ ପରି। ଯେତେ ଆନ୍ଦୋଳନ କରେ ମଧ୍ୟ ସରକାର ଯେମିତି କୁକୁରକୁ ଅଇଁଠା ରୁଟି ଖଣ୍ଡେ ଫିଙ୍ଗିଲା ଭଳିଆ ଏମାନଙ୍କୁ ଅଳ୍ପ ପଇସା ବଢ଼େଇ ଦେଇକରି ଚୁପ୍ ମାରୁଛନ୍ତି। ତେଣୁକରି ଆମେ ପୁଣି ଥରେ ଯେତେବେଳେ ନୂଆ ସରକାର ଆସିଛି ଓଡ଼ିଶାରେ, ବହୁତ ଆଶା ବାନ୍ଧିକରି ଆମେ ପାଚିକାମାନଙ୍କୁ ସମସ୍ତେ ଆମେ ଆସିଛୁ ଭୁବନେଶ୍ୱର। ଆମର ଦାବି 4 ଦଫା ଦାବି ନେଇକି ଆଜି ଆସିଛୁ ଏବଂ ସେ ଦାବିପତ୍ର ଆମେ ଦେଇଛୁ।
ନାଇଁ, କ'ଣ ପ୍ରତିଶ୍ରୁତି ମିଳିଲା ଆପଣ?
ପ୍ରତିଶ୍ରୁତି ମିଳିଛି ଯେ ଆମେ ଆଗାମୀ ଦିନରେ ବିଚାର କରିବୁ। ଏବଂ ମନ୍ତ୍ରୀ ଆଜି ନାହାନ୍ତି, ଶିକ୍ଷାମନ୍ତ୍ରୀ ନାହାନ୍ତି, ମୁଖ୍ୟମନ୍ତ୍ରୀ ନାହାନ୍ତି, ନିଜ ନିଜ କାମରେ ଅଲଗା ଯାଇଛନ୍ତି। ଆମେ ଭେଟିଲୁ ଅଲରେଡ଼ି, ଆମେ ଡାଇରେକ୍ଟର ମହୋଦୟଙ୍କୁ ଭେଟିଲୁ। ଡାଇରେକ୍ଟର ମହୋଦୟ ମନ୍ତ୍ରୀମାନଙ୍କ ସାଙ୍ଗରେ ଆଲୋଚନା କରିକି ତାହା ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଫାଇନାଲ୍ କିଛି ହେଇପାରିନି।
ଏଇଟା ଆପଣ ଯଦି
କାର୍ଯ୍ୟକାରୀ ନ ହୁଏ, ଆମେ ଆମର ନିଷ୍ପତ୍ତି କରିସାରିଛୁ ଅଲରେଡ଼ି। ଆଗାମୀ ଯେଉଁ ବଜେଟ୍ ଅଧିବେଶନ ହେବ ମାର୍ଚ୍ଚ ମାସରେ, ସେତେବେଳେ ଆମେ କାର୍ଯ୍ୟବନ୍ଦ, ହାଣ୍ଡି ଛାଡ଼ ଆନ୍ଦୋଳନ ଆମେ କରିବୁ। ସାରା ଓଡ଼ିଶାର ପାଚିକା ଆସିକି ଏଠି ବସିବୁ, ନହେଲେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଆମେ ପଛେଇବୁ ନାହିଁ।
Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।